ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମର ଭଦ୍ରକରେ କାଳୀ ପୂଜା ଦେଖିଥିବେ, ଭସାଣି ତ ସରିଲାଣି। ଆମର ଯାଜପୁର ରୋଡ଼ରେ ଭସାଣି ଆଜି ଆଉ ପୁରା ପୁରା ନିଆରା ପ୍ରକାର ଆଜି ଭସାଣିଟା ଅଛି।
ନିଆରା ପ୍ରକାର ଆଜି।
ଆଉ ଆମେ ଯାଉଛୁ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖିପାରିବେ। ଆଉ ଚାଲ।
ଅଲଗା।
ଚାଲ ଚାଲ। ଆଜି ଏନ୍ଜୟ ହେବ ଆପଣମାନେ। ବର୍ତ୍ତମାନ କାଳୀପୂଜା ଭସାଣିରେ ପହଞ୍ଚି ସାରିଲୁଣୁ। ଆଉ ବର୍ତ୍ତମାନ ଭସାଣି ଚାଲୁଛି, ଦେଖିପାରୁଥିବେ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ବର୍ତ୍ତମାନ ଯାଉଛୁ ଭସାଣି ଆଡ଼େ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ କ'ଣ ଖଜାଖଜ ଭିଡ଼ ପୁରା ଆଜି। ଭସାଣିଟା ତାହେଲେ ଉଡ଼ିଲା ଆଜି।
ବାଇକ୍ ରଖିବା ପାଇଁ ଜାଗା ନାହିଁ ଟୋଟାଲି ଆପଣ।
ଟୋଟାଲି ଜାଗା ନାହିଁ ବା ପୁରା। ମାନେ ବାଇକ୍ ରଖିବା ପାଇଁ ଆମକୁ 15 ମିନିଟ୍ ଲାଗିଛି। ଚାଲନ୍ତୁ ଯିବା ଭସାଣିକି, ଆଉ ଡେରି ନକରି ଭସାଣି ଯା। ଦେଖନ୍ତୁ, ଲୋକ ଚାଲିଲେଣି ସବୁ।
ବ୍ୟାସନଗର ଆଜି ଉଲ୍ଲସିତ ସହର ହେଇଛି ଆଜି ଏଇ 2023 କାଳୀ ପୂଜା। ଏବେ ମୁଁ ଦିଲ୍ଲୀପ ଭାଇ, ମୋ ବଡ଼ ଭାଇ ମାୟାଙ୍କୁ କହିବି, ତାଙ୍କର ବକ୍ତବ୍ୟ ରଖିବେ।
बहुत मेरे सारे तमाम तरह के लिए जब दोस्तों हम है ए चौका डोला मिसकाल परिवार महाकाल सारे बसे।
ଭାଇରେ, କି ଲୋକ ଦେଖନ୍ତୁ, ଅସଂଖ୍ୟ ଲୋକ, ଭିଡ଼ ପୁରା ଜୋରଦାର ଭିଡ଼ ଲାଗିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଭିଡ଼ ମାନେ ଜୋରଦାର ଭିଡ଼। ପୁରା ଜୋରଦାର ଭସାଣି ଚାଲିଛି, ବହୁତ ମାନେ ମଜା ଲାଗୁଛି ଦେଖିବା ପାଇଁ।
ସନ୍ଦେହ କରିବା ନାହିଁ। ମୁଁ ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ଉପନଗର ହିସାବରେ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ଆଉ ତା ପଛକୁ ଆହୁରି 10ଟି ମେଢ଼ ଆସୁଛି। ହେଉଛି ନିକଟବର୍ତ୍ତୀ ପଞ୍ଚାୟତ ଏବଂ ସୁକିନ୍ଦା, ଯାଜପୁର।
ଷ୍ଟିଲ୍ ସିଟି କାଳୀପୂଜା କମିଟି। ଭାଇ, ଭଲ ତ ଆଜ୍ଞା? ଭାଇ, ଭାଇ।
ମାଙ୍କର ଭସାଣି ପୂଜା ସାଙ୍ଗମାନେ ଦେଖିପାରୁଥିବେ। ଆଉ ବହୁତ ପୁରା ସମାଗମରେ ଭିଡ଼ ଲାଗିଛି, ଦେଖିପାରୁଥିବେ ଆପଣମାନେ। ବାବା। ଜୟ ଭୋଲେନାଥ, ଜୟ ଭୋଲେନାଥ। ଜୟ ଭୋଲେନାଥ ବାବା, ଓ ବାବା। ଭାଇ, କୋଉଠୁ ଆସୁଛନ୍ତି?
ଭୁବନ।
ଆଜ୍ଞା, ଭୁବନ। ହଁ, ଠିକ ଅଛି।
କାଳୀପୂଜା ଭସାଣିରେ ଆଉ ଏନ୍ଜୟ ଚାଲିଛି ଆମର। ଜୟ ମାତା କାଳୀ। ଏ ଦେବୁଙ୍କ ପୁତୁରା ଆସୁଛନ୍ତି ବୁଲିବା ପାଇଁ। ଆଉ ଜୟ ଜଗନ୍ନାଥ। ପୁରା ଭସାଣି ପୁରା ରେଡ଼ି। ବର୍ତ୍ତମାନ ଭସାଣି କଣ୍ଟିନ୍ୟୁ ଚାଲିଛି। ଭିଡ଼ ମାନେ ଅଜସ୍ର ଭିଡ଼ ଦେଖିପାରୁଥିବେ। ଆଉ ସୌମ୍ୟବାବୁ କ'ଣ କହିବେ?